ଆପଣ ଜାଣିଛନ୍ତି ଆପଣଙ୍କ ଖୁସି କୋଉଥିରେ ଅଛି। ଆକ୍ଚୁଆଲି ଖୁଡ଼ି, ସେଦିନ ହୋଲି ପାର୍ଟିରେ ଯାହା ବି ସବୁ ହେଇଥିଲା ତା ପାଇଁ ଦାୟୀ ମୁଁ। ସେଦିନ ହୋଲି ପାର୍ଟିରେ ସମର ବାବୁଙ୍କୁ ମୁଁ ଇନଭାଇଟ୍ କରିଥିଲି। ସମର ବାବୁ ତ ସେଦିନ ଆସିବା ପାଇଁ ମନା କରୁଥିଲେ, ହେଲେ ମୁଁ ହିଁ ତାଙ୍କୁ ଜବରଦସ୍ତି କରିଥିଲି। ମୁଁ ଚାହୁଁଥିଲି ଆପଣ ତାଙ୍କ ସହିତ ଭେଟ ହୁଅନ୍ତୁ।
ଧନଶ୍ରୀ, ତମର ବୟସ କି ବୁଦ୍ଧି ଏତିକି ହେଇନି ଯେ ତମେ ବୁଝିପାରିବ କୋଉଟା ଠିକ୍ ଆଉ କୋଉଟା ଭୁଲ। କ'ଣ ଥିଲା ତମର ଉଦ୍ଦେଶ୍ୟ? ତମେ ମତେ ଆଉ ସମର ବାବୁଙ୍କୁ ଭେଟ କରି କ'ଣ ଚାହୁଁଥିଲ?
ଖୁଡ଼ି, ମୁଁ ଭାବିଲି ହୁଏତ ଏତେ ଦିନ ପରେ ଆପଣ ସମର ବାବୁଙ୍କୁ ଭେଟିଲେ ଆପଣଙ୍କୁ ଭଲ ଲାଗିବ, ତେଣୁ ମୁଁ।
ଧନଶ୍ରୀ, ମୁଁ ଯଦି ସମର ବାବୁଙ୍କୁ ଭେଟିବାକୁ ଚାହିଁବି ନା, ତାହେଲେ ମୋ ପାଇଁ କାହାର ସହମତି କି କାହାର ସାହାଯ୍ୟର କିଛି ଦରକାର ପଡ଼ିବନି। ମୁଁ ସମର ବାବୁଙ୍କୁ ଭେଟିବି କି ନାହିଁ ସେ ନିଷ୍ପତ୍ତି କେବଳ ମୁଁ ନେବି। ମୋ ଜୀବନ ନିଷ୍ପତ୍ତି ତମର ନେବା କିଛି ଦରକାର ନାହିଁ।
I am ସରି ଖୁଡ଼ି, ମୁଁ ଆପଣଙ୍କ ମନରେ କଷ୍ଟ ଦେଲି।
ଧନଶ୍ରୀ, ମୁଁ ଜାଣିଛି ତମ ଉଦ୍ଦେଶ୍ୟ ଖରାପ ନଥିଲା, ହେଲେ ତମେ ଯାହା କଲ ସେଇଟା ତମର ଭୁଲ ଥିଲା। ଏବେ ତମକୁ ବହୁତ କିଛି ଶିଖିବା ଆଉ ବୁଝିବା ବାକି ଅଛି। ପ୍ରଥମେ ତମକୁ ଏଇଟା ବୁଝିବାକୁ ହବ, ପରିବାରର ଜଣେ ବୋହୂ ପ୍ରଥମେ ନିଜ ଖୁସି ବିଷୟରେ ଚିନ୍ତା କରିବା ଆଗରୁ ପରିବାରର ମାନ ମର୍ଯ୍ୟାଦା ବିଷୟରେ ଚିନ୍ତା କରିବା ଉଚିତ। ଆମ ଖୁସି ପରିବାରର ଖୁସି ଉପରେ ନିର୍ଭର କରେ। ବୋହୂ ହିସାବରେ ଆମେ ସେ ଖୁସି ନିଜକୁ ଦେଇପାରିବାନି ଯେଉଁ ଖୁସି ପାଇଁ ପରିବାର କଷ୍ଟ ପାଇବ।
ଖୁଡ଼ି, ତା ମାନେ କ'ଣ ଆମ ନିଜ ପାଇଁ ଆମର କୌଣସି ବି ଖୁସି ବାଛିବା ଅଧିକାର ନାହିଁ? ଆପଣ ଜାଣିଛନ୍ତି ଆପଣଙ୍କ ଖୁସି କୋଉଥିରେ ଅଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।